ଦେଲା ରଡ଼ି, ଭୟରେ ଯିବେ ପାଣ୍ଡିଆନ ବିଦେଶ ଉଡ଼ି। ପାଣ୍ଡିଆନ କହିଲେ, ମୁଁ ନିଜକୁ ସିଂହର ଛୁଆ ଭାବି ଭୁଲ କରିଦେଲି। ପଛରେ ରହି ଖେଳ କରୁଥିଲି। 2014 ଆଉ 2019 ଠିକ୍ଠାକ୍ ଥିଲା, ସାମ୍ନାକୁ ଆସି ନାମ ନେଲି। ଏବେ ଭୟରେ ବିଦେଶ ଉଡ଼ିଯିବାକୁ ପ୍ଲାନ୍ କଲେଣି ପାଣ୍ଡିଆନ। ଯାହା ତ କଲେ, କିନ୍ତୁ ଦଳ ବୁଡ଼ି ଯାଉଥିବା ବେଳେ ହାତ ବାଡ଼େଇବା ପରିବର୍ତ୍ତେ ହାତ ଛାଡ଼ି ଚାଲିଯାଉଛନ୍ତି। ବ୍ୟାଗ ବସ୍ତାନି ସବୁ ପ୍ରସ୍ତୁତ, ଖାଲି ଆଶୀର୍ବାଦ ଦରକାର। 11ରେ ଆସିଥିଲେ, 25ରେ ଯାଉଛନ୍ତି। ଆସୁ ଆସୁ ଲୁଚି ରହୁଥିଲେ ଆଉ ଭିତୁରିଆ ଖେଳ କରି ଚାଲିଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ସାମ୍ନାକୁ ଆସିଲେ ସବୁ କିଛି ବିଗିଡ଼ିଗଲା। ଓଡ଼ିଶାରେ ଜ୍ୱାଇଁ ପୁଅକୁ ମିଳିଥିଲା ଘରେ ଘରେ ସମ୍ମାନ। ମା ମାନେ ପଣତକାନିରେ ଝାଳ ପୋଛୁଥିଲେ, ଆଉ ଏମିତି ହେବନି। ଏବେ ଯାଉଛନ୍ତି ସେନାପତି ଧନୁଶର ଧରି। 13 ବର୍ଷ ଅର୍ଜନ କରିଥିବା ଆଶୀର୍ବାଦ କେଇ ମୁହୂର୍ତ୍ତରେ ପାଣିରେ ପଡ଼ିଗଲା। ଓଡ଼ିଶାବାସୀଙ୍କୁ ଦେଖାଇଥିଲେ କେମିତି ହୁଏ ସରକାରୀ ପଇସାରେ ଅଏସ ଆରାମ, କେମିତି ସରକାରୀ ପଇସା ହୁଏ ହରିଲୁଟ୍। ହେଲେ ସେ କ'ଣ ଜାଣିଥିଲେ ଓଡ଼ିଶାବାସୀ ସବୁ ଦେଖନ୍ତି ଆଉ ଜାଣନ୍ତି, ଉଚିତ ସମୟରେ ଉଚିତ ଜବାବ ଦିଅନ୍ତି। ସେ ବିରୋଧୀକୁ ହାଲୁକାରେ ନେଇ ନିଜକୁ ସର୍ବେସର୍ବା ଭାବି ଦେଇଥିଲେ। ହେଲେ ଆଜି ସେ କହୁଛନ୍ତି ମୁଁ ଯାଉଛି। ହେଲେ କେମିତି ଏହା ସମ୍ଭବ? ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଭି.କେ. ପାଣ୍ଡିଆନ। ସେ କହିଲେଣି ମୁଁ ଯାଉଛି ଓଡ଼ିଶା ଆଉ ବିଜେଡ଼ିକୁ ଛାଡ଼ି। ହେଲିକପ୍ଟରରେ ବୁଲିବାର ମଜା କିଛି ଅଲଗା ଥିଲା। ବିଜେଡ଼ି କେତେଦିନ ତାର ଖର୍ଚ୍ଚ ଉଠାଇବ? ସେ ମଜା ଆଉ ମିଳୁନି। ନବୀନ ନିବାସରେ ରହି ବିରକ୍ତ ଲାଗିବା ପରେ ଏବେ କୁଆଡ଼େ ସେ ଚାକିରି କରିବାକୁ ଯିବେ। ବିଜେଡ଼ି ଦଳକୁ ବୁଡ଼ାଇ ମାଟିରେ ମିଶାଇ ଏବେ ସେ ଉଡ଼ିବାକୁ ଯାଉଛନ୍ତି ପାଣ୍ଡିଆନ। ତେଣୁ ଏ ଉଡ଼ିବାଟା ରାଜାଚକ୍ର ଓ ନବ ଦାସ କେସ୍ର ଭୟରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।